ଜେଜେମା, ତମେ କ'ଣ କହୁଛ? ମାମା ଧାରାଙ୍କ ଉପରେ ହାତ ଉଠେଇଲେ, ତାପରେ ସେ ଚୋରି କରିଛନ୍ତି ବୋଲି କହି ତାଙ୍କୁ ଅପମାନ ବି ଦେଲେ। ଏତେ ସବୁ ଘଟଣା ଘଟିଗଲା, ହେଲେ ଧାରା ମୋତେ କିଛି ବି ଜଣେଇଲେନି। ସେଇଥିପାଇଁ ବୋଧେ କାଲି ଧାରା ମୋତେ କଲ୍ କରିଥିଲେ।
ମୁଁ କାହିଁକି ଆପଣଙ୍କ ସବୁ କଥା ଶୁଣିବା ପାଇଁ ଯିବି? ଆପଣଙ୍କ ସବୁ ଅର୍ଡର ମୁଁ କ'ଣ ପାଇଁ ଫଲୋ କରିବି? ହଁ, ମୁଁ କେମିତି ଅଛି, କ'ଣ କରୁଛି, କେମିତିକା ସିଚୁଏସନକୁ ଫେସ୍ କରୁଛି, ଆପଣ ମୋ କଥା ଥରେ ବି ବୁଝିବାକୁ ଚେଷ୍ଟା କରିଛନ୍ତି ନା? ମତେ କେହି କିଛି କହିନାହାନ୍ତି।
ଅମ୍ବର, ଏ କଙ୍କଣ ଉପରେ ଯାହାର ଅଧିକାର ଅଛି ତୁ ତାକୁ ପିନ୍ଧେଇ ଦେ। ସେ ଝିଅ ତତେ ହୃଦୟରୁ ଭଲ ପାଏ। ତାର ସେଇ ଛଳ ଛଳ ଆଖିରେ ମୁଁ କେବଳ ତୋ ଛବି ଦେଖିଛି। ସମସ୍ତଙ୍କ ସାମ୍ନାରେ ତାକୁ ଅପମାନିତ ହେବାକୁ ଦବୁନି। ତାର ମାନ ସମ୍ମାନ ସବୁ ତୋ ହାତରେ। ତା ଭଲ ପାଇବାକୁ ମାନିନେ। ସମସ୍ତଙ୍କ ଆଗରେ ଏ କଙ୍କଣ ପିନ୍ଧେଇ ନିଜର କରିନେ। ଏଇଟା ହିଁ ତୋ ପାଇଁ ଠିକ୍ ନିଷ୍ପତ୍ତି ହେବ।
ଜେଜେମା, ତମେ ଆଉ ଟେନସନ୍ ନିଅନି। ଧାରାଙ୍କ ସହିତ ଆଉ କିଛି ବି ଭୁଲ ହେବାକୁ ଦେବିନି ମୁଁ। ତାଙ୍କ ମାନ ସମ୍ମାନ ମୁଁ ରଖିବି।
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ଆଜି ଏଇଠି ସମସ୍ତଙ୍କ ଆଗରେ ମୁଁ କିଛି ଜରୁରୀ କଥା କହିବି।
ଅମ୍ବର, କ'ଣ କହିବୁ କହ, ଆଉ କାହା ବିଷୟରେ କହିବୁ?
ଧାରାଙ୍କ ବିଷୟରେ। ମାମା, ତମକୁ ଆଉ ସବୁ ଘର ଲୋକଙ୍କୁ ମୁଁ ସରି କହିବା ପାଇଁ ଚାହୁଁଛି, କାହିଁକି ନା ଗୋଟେ ବଡ଼ ସତ ମୁଁ ଏଯାଏଁ ଲୁଚେଇ ରଖିଛି। ମୁଁ ଆଜି ଓପନଲି ସମସ୍ତଙ୍କ ଆଗରେ କହିଦେବା ପାଇଁ ଚାହୁଁଛି ଯେ ଧାରା ଯେବେଠୁ ମୋ ଜୀବନରେ ଆସିଛନ୍ତି, ମୋ ଲାଇଫ୍ ବଦଳି ଯାଇଛି, ଆଉ ମୁଁ ନିଜେ ବି ବଦଳି ଯାଇଛି।
ଆରେ ଇଏ କ'ଣ? ମୁଁ ତ କେବଳ ଜାଣିବାକୁ ଚାହୁଁଥିଲି ଅମ୍ବର ସାର୍ଙ୍କ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି ନା ନାହିଁ, କିନ୍ତୁ ସାର୍ ତ ସମସ୍ତଙ୍କ ଆଗରେ ତାଙ୍କ ଫିଲିଙ୍ଗ ସେୟାର କରିବା କଥା କହୁଛନ୍ତି। କହିବାକୁ ଚାହୁଁଛନ୍ତି ଯେ ସିଏ ମୋତେ ଭଲ ପାଆନ୍ତି। ତା ମାନେ ମିଷ୍ଟର ଖୋରଣା ଆଉ Miss Stupid Das forever and ever.
ଧାରାଙ୍କୁ ଜାଣିବା ପରେ ମୁଁ ଦୁନିଆକୁ ଅଲଗା ନଜରରେ ଦେଖିବା ଶିଖିଛି। ଝିଅମାନଙ୍କ ପ୍ରତି ମୋ ମନରେ ବହୁତ ରାଗ ଥିଲା, ସେ ରାଗ ବି କମିଯାଇଛି। ଝିଅମାନଙ୍କୁ ମୁଁ ଲାଇକ୍ କରୁନଥିଲି, ବାହାଘର ବି କ୍ୟାନସେଲ୍ କରୁଥିଲି। ମାମା, ମୋର ଏ ଆକ୍ଟିଭିଟି ପାଇଁ ତମେ ବହୁତ ୱରିଡ୍ ଥିଲ, ସେଥିପାଇଁ ନୀଲର ବାହାଘର ଆଗରୁ ମୋ ବାହାଘର କରିବା ପାଇଁ ତମେ କଣ୍ଡିସନ ରଖିଲ। ବଟ୍ I no, ଜଣେ ମା ହିସାବରେ ଏମିତି ଚିନ୍ତା କରିବା ଆଦୌ ଭୁଲ ନୁହେଁ।
ହୁଏତ ତମକୁ କିଏ ଭୁଲ ବୁଝିଥାଇ ପାରନ୍ତି, କିନ୍ତୁ ମୁଁ ତମକୁ କେବେ ବି ଭୁଲ ବୁଝିନି। ଆଉ ଏସବୁ କଥା କ୍ଲିଅର କରିବା ପାଇଁ ମୁଁ ସମସ୍ତଙ୍କୁ ଏ ଜାଗାକୁ ଏକାଠି ଡାକିଛି। ମୁଁ ଡିକ୍ଲେୟାର କରିଦେବା ପାଇଁ ଚାହୁଁଛି ଯେ ମୁଁ ବାହା ହେବା ପାଇଁ ରାଜି।
ବଢିଲା ପଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ ସାଥିରେ ତୁ।
ଅମ୍ବର, ଅମ୍ବର ବାବା, ମୋ କାନ ଯାହା ଶୁଣୁଛି ସେସବୁ କ'ଣ ସତ?
ହଁ ଜେଜେମା, ସତ।
ସାଥିରେ ତୁ ମୋର ସାଥୀ।
ଯଦି ତଥାପି କାହା ମନରେ କିଛି ବି ଡାଉଟ୍ ଅଛି, ମୁଁ ଆଉ ଥରେ କହିଦେଉଛି।
ୱେଟ୍ ୱେଟ୍ ୱେଟ୍, ତୋର ଆଉ କିଛି ବି କହିବା ଦରକାର ନାହିଁ ବିକି, ଆମେ ସମସ୍ତେ ପୁରା ବୁଝିଯାଇଛୁ। ଆମ ବିକି ବାହା ହେବା ପାଇଁ ରାଜି ହେଇଛି। ସାର୍ଥକ ଭାଇ, ଜେଜେମା, ତମମାନେ ବି ଶୁଣିଲ ନା, ବିକି ବାହା ହେବା ପାଇଁ ରାଜି ହେଇଯାଇଛି। ଆରେ ଏଇ ଖୁସିରେ ତ ମୁଁ ପୁରା ନାଚିବି।
ନୀଲ, ନୀଲ ରହିଯା।
ନାଇଁ ବିକି, ମତେ ଆଜି କେହି ବି ଅଟକେଇ ପାରିବେନି।
ଅମ୍ବର, ଇଏ ସତରେ ବହୁତ ବଡ଼ ଖୁସିର କଥା।
ଅମ୍ବର, ମୁଁ ବି ତୋ କଥା ଶୁଣିକି ଆଜି ବହୁତ ଖୁସି।
ମୁଁ ଏସବୁ ଯାହା ବି କରୁଛି ମାମା, ତମ ଖୁସି ପାଇଁ ହିଁ କରୁଛି। ତମ ମନରେ କୌଣସି ବି ଦୁଃଖ ରହିଯାଉ ମୋ ପାଇଁ, ଏଇଟା ମୁଁ କେବେ ବି ଚାହେଁନି। ମୁଁ ବାହା ହେଲେ ତମେ ଖୁସି ହେବ ତ ମାମା? So I agree.
Super Biki, fantastic. ଠିକ ଅଛି, ବାହା ପାଇଁ ରାଜି ହେଇଛୁ, ଯାହାକୁ ବାହା ହେବାକୁ ଚାହୁଁଛୁ ତା ନାଁଟା ତ କହିଦେ।
ନୀଲ, ତୁ କ'ଣ ପାଗଳ ହେଇଗଲୁଣି? ଏତେ ଖୁସି ହଉଛୁ କ'ଣ ପାଇଁ? ସେ କେବଳ ବାହା ହେବା ପାଇଁ ରାଜି ହେଇଛି, ଝିଅ ନା କେମିତି କହିବ?
ଝିଅ ମୁଁ ବାଛି ନେଇଛି ମାମା, ଆଉ ଏଇଠି ସମସ୍ତଙ୍କ ଆଗରେ ମୁଁ ସେ ଝିଅ ନାଁ ବି କହିବି। ଆଉ ସେ ଝିଅ ହେଲେ
ମନ ଥିଲା ତୋର ଗୋଟେ ବାର ଚଢ଼େଇ ଧୀରେ ଧୀରେ ଦେଲୁ ଧରା।
ଧାରା।
ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା।
ପ୍ଲିଜ ଟିକେ ସାଇଡ୍ ହୁଅ ପ୍ଲିଜ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମାମା, ଲେଟ୍ ମି ଇଣ୍ଟ୍ରୋଡ୍ୟୁସ୍। ଇଏ ହେଉଛନ୍ତି ନେହା। ଇଏ ବିଚାରୀ ଅନାଥ। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ମୁମ୍ବାଇ ଯାଇଥିଲି, ସେଇଠି ହିଁ ଆମର ଦେଖା ହେଇଥିଲା, ଆଉ ତାପରେ ଆମର କଥାବାର୍ତ୍ତା ଆରମ୍ଭ ହେଇଥିଲା।
ଆଉ କଥା ହେଲା ପରେ ଜାଣିଲି ଯେ ୟାଙ୍କ ଭିତରେ ଆଉ ମୋ ଭିତରେ ବହୁତ କିଛି ସିମିଲାରିଟି ଅଛି। ଜଣେ କେହି ଆଗରୁ ନେହାଙ୍କୁ ଧୋକା ଦେଇ ତାଙ୍କ ମନ ଭାଙ୍ଗିଥିଲା, ଠିକ୍ ଯେମିତି ମୋ ମନ ଭାଙ୍ଗିଥିଲା। ସୋ ତାଙ୍କ ଭିତରେ ଆଉ ମୋ ଭିତରେ ବହୁତ କିଛି କମନ୍ ଜିନିଷ ଅଛି, ତ ମୋତେ ଲାଗିଲା ଆମେ ଦୁଇ ଜଣ ବାହା ହେଇପାରିବୁ।
ବିକି, ବିକି, ତୁ କ'ଣ କହୁଛୁ?
Wait Neel, let me complete. ଏଇଟା ମୋ ଲାଇଫ୍ର ବିଗେଷ୍ଟ ଡିସିସନ୍। ସେଥିପାଇଁ ମୁଁ ଭାବିଲି ଧାରା ଆଉ ମୋ ଫ୍ୟାମିଲି ସମସ୍ତଙ୍କ ଆଗରେ ସବୁକିଛି କ୍ଲିଅର୍ କରିଦେବା ଠିକ୍ ହେବ।
ମା, ଇଏ କ'ଣ? ଆପଣ କ'ଣ ଅମ୍ବର ପସନ୍ଦକୁ ଆଶୀର୍ବାଦ ଦେବେନି? ତୁ ଆଜି ମୋତେ ଭାଗ୍ୟବତୀ ମା ହେବାର ମର୍ଯ୍ୟାଦା ଦେଲୁ। I am very happy ବେଟା। ହେଲେ ଏସବୁ ଯାହା ପାଇଁ ଘଟିଛି ତାକୁ ମୁଁ ଭୁଲିଯିବି କେମିତି? Thank you Dhara, thank you so much. ତୁ ଯଦି ଅମ୍ବର ଲାଇଫରେ ଆସିନଥାନ୍ତୁ ତାହେଲେ ସେ ଏତେ ବଡ଼ ଡିସିସନ୍ କେବେ ବି ନେଇପାରିନଥାନ୍ତା। ମୋତେ ସମସ୍ତେ କହିଲେ ଏ ଦୁଇ ଜଣ ଲାଗୁନାହାନ୍ତି ଯେମିତି ମେଡ୍ ଫର୍ ଇଚ୍ ଅଦର, ପୁରା ପରଫେକ୍ଟ ଯୋଡ଼ି ନା କ'ଣ? ଆଚ୍ଛା ଧାରା, ତୁ ମୋତେ କହିଲୁ ଏଇ ଯୋଡ଼ିକୁ କେତେ ନମ୍ବର ଦେବୁ? ମାନେ ଆଉଟ୍ ଅଫ୍ 10 ତୁ କେତେ ଦେବୁ? ଆରେ କହ।
10 on 10।
Wow, ବଢ଼ିଆ। ତାହେଲେ ଆଜି ସମସ୍ତେ ମୋ ଘରକୁ ଆସନ୍ତୁ, ଆମେ ମିଶିକି ସବୁ ଲଞ୍ଚ କରିବା।
ନାଇଁ ମ୍ୟାଡ଼ାମ୍, ଆମେ ଘରକୁ ଚାଲିଯିବୁ। ତା ଛଡ଼ା ଗୋଟେ ଅର୍ଡ଼ର ବି କମ୍ପ୍ଲିଟ୍ କରିବାର ଅଛି।
ଧାରା ପ୍ଲିଜ୍ ମନା କରନା। ଆଜି ଭଳି ଗୋଟେ ଏତେ ବଡ଼ ଦିନରେ, ମାନେ ତୋ ଅମ୍ବର, ମାନେ ତୋ ଅମ୍ବର ସାର୍ଙ୍କର ଏତେ ବଡ଼ ଗୋଟେ ଭଲ ଦିନରେ ତୁ ମନା କରନା। ହଁ ମୀନାକ୍ଷୀ, ଟିକେ ଧାରାକୁ ବୁଝାଅ।
ଧାରା, ତୁ ସାଧନା ଆଉ ଆରୁକୁ ନେଇକି ତାଙ୍କ ଘରକୁ ଯା, ମୁଁ ଆଉ ତୋ ବାବା ଘରକୁ ଯାଉଛୁ।
ହେଲେ ମା।
ହଁ ମା।
Let's get to know each other. ଆଚ୍ଛା ନେହା, ତମେ ଅମର ଭାଇଙ୍କର ଆଉ ତମର ଲଭ୍ ଷ୍ଟୋରି ଧାରାକୁ ମୋତେ ଡିଟେଲରେ କୁହ ନା। ତମ ଲଭ୍ ଷ୍ଟୋରିକୁ ଶୁଣିବା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ନା କ'ଣ ଧାରା?
ତମମାନଙ୍କର କଥା ସେତିକି ଥାଉ, ଏବେ ଯିବା ଘରକୁ।
ମନ ଥିଲା ତୋର ଗୋଟେ ବାର ଚଢ଼େଇ, ଧୀରେ ଧୀରେ ଦେଲୁ ଧରା, ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ।
ତୁ ଏ କ'ଣ କଲୁ ଅମ୍ବର, କ'ଣ କଲୁ ତୁ?
ଅମ୍ବର ଆସ।
ରଖିବି ସାଇତି ତତେ ମୋ ପଲକରେ।
ଜେଜେମା, ବିକି ବହୁତ ବଡ଼ ଭୁଲ କରୁଛି। ତମେ ଧାରାଙ୍କ ଆଖିକୁ ଦେଖିଥିଲ ନା? ଲାଗୁଛି ସେ ଯେମିତି ପୁରା ଭିତରୁ ଭିତରୁ ମରି ସାରିଲେଣି।
ଠିକ ଅଛି, ମୁଁ ଅମ୍ବର ସାଙ୍ଗରେ କଥା ହେବି। ଧାରା ପ୍ରତି ଅନ୍ୟାୟ ହେବାକୁ ଦେବିନି, କେବେ ବି ଦେବିନି।
ମା, ମା, ଇଏ କ'ଣ? ତମେ ବହୁତ ଟେନ୍ସ ଜଣାପଡ଼ୁଛ। ଓ, ତମେ ଭାବିଥିଲ ଅମ୍ବର ଧାରାକୁ ଆମର ଖାନଦାନୀ କଙ୍କଣ ପିନ୍ଧେଇଦେବ ଆଉ ଧାରା ଏ ଘରକୁ ବୋହୂ ହେଇକି ଆସିବ। ହେଲେ ଅଫସୋସ ମା, ତମ ଚାଲ ତ ଓଲଟା ପଡ଼ିଗଲା। ଏ ଘରକୁ ଧାରା ଆଉ ବୋହୂ ହେଇ ଆସିପାରିବନି।
ନା, ଅମ୍ବର କେବେ ହେଲେ ସେମିତି କାମ କରିବନି। ତାର ବୁଝିବାରେ କୋଉଠି ଭୁଲ ହେଇଯାଇଛି। ତା ନହେଲେ ଗୋଟେ ଅଜଣା ଝିଅକୁ ସାଙ୍ଗରେ ଧରି ଆମ ଆଗରେ ଛିଡ଼ା କରି ସେ ବାହା ହେବ ବୋଲି କହିନଥାନ୍ତା।
ମା, ଅମ୍ବରକୁ ତମଠୁ ଅଧିକା ମୁଁ ବେଶୀ ଜାଣିଛି। ଯେମିତି ତମେ ମୋର ମା, ଠିକ୍ ସେମିତି ମୁଁ ବି ତାର ମା। ବୁଝିଲେ ମା, ଅମ୍ବର କେବଳ ସେ ଝିଅକୁ ନୀଲର ଖୁସି ପାଇଁ ବାହା ହେଉଛି, ଯାହାଦ୍ୱାରା ନୀଲ ଆରାମରେ ବାହା ହେଇପାରିବ। ବାହାଘର ପାଇଁ ଅମ୍ବରର ଇଣ୍ଟରେଷ୍ଟ କେବେ ନଥିଲା କି ଏବେ ବି ନାହିଁ। ଯଦି ଏ ଝିଅକୁ ଅମ୍ବର ବାହା ହେଉଛି, ତାହେଲେ କେବଳ ସେ ଝିଅ ଗୋଟେ ଡମି ୱାଇଫ୍ ହେଇକି ତାର ରହିବ, ତାଠୁ ଅଧିକା କିଛି ବି ନୁହଁ।
ଡମ୍ କ'ଣ?
ଡମ୍ ନୁହେଁ ମା, ଡମି। ଭାବ ଗୋଟେ କଣ୍ଢେଇ ଯିଏ ଚାଲି ବୁଲି ପାରୁଥିବ। ଅମ୍ବର ଉଠ କହିଲେ ଉଠିବ, ବସ୍ କହିଲେ ବସିବ, ତାଠୁ ଅଧିକ କିଛି ବି ନୁହେଁ।
ଚୁପ୍ କର ଇନ୍ଦ୍ରାଣୀ। ତୁ ଜଣେ ମା, ଗୋଟେ ମା ହେଇ ଏସବୁ ଜାଣିବା ପରେ ତୁ କେମିତି ହସିପାରୁଛୁ? ତୁ ତ ଏତିକି ବୁଝି ସାରିଛୁ ଅମ୍ବର ପାଇଁ ଏ ବାହାଘର ଗୋଟେ ଖେଳ ଘର। ଶୁଣ ଇନ୍ଦ୍ରାଣୀ, ଅମ୍ବର ମନରେ ଧାରା ଅଛି ଆଉ ଧାରା ମନରେ ଅମ୍ବର ଅଛି। ଅମ୍ବର ଏବେ ଏକଥା ବୁଝିପାରୁନି, ହେଲେ ଦିନ ଆସିବ ସେ ଦିନେ ନା ଦିନେ ବୁଝିପାରିବ। ଆଉ ଯେଉଁଦିନ ସେ ବୁଝିବ ସେଦିନ ନିଶ୍ଚୟ ଧାରାକୁ ବାହା ହବ।
ଏବେ ଆଉ କିଛି ହେଇପାରିବନି ମା, ବହୁତ ଡେରି ହେଇସାରିଛି। ସୋ ଧାରା ନା ଜପିବା ବନ୍ଦ କରନ୍ତୁ।
ନା, ଅମ୍ବର ସାଙ୍ଗରେ ମୁଁ ନିଜେ କଥା ହେବି।
ଆରେ ରୁହ ରୁହ ନେହା, ତମେ ଏଇଠି ରୁହ, ତମେ ଭିତରକୁ ବିଲକୁଲ ବି ଯାଇପାରିବନି। ତମେ ବର୍ତ୍ତମାନ ଏଇ ଘରର ବୋହୂ ହବାକୁ ଯାଉଛ, ଆଉ ବିନା ବନ୍ଦାପନାରେ ତମେ ଭିତରକୁ କେମିତି ଯିବ? ଧାରା ଆପା, ଟିକେ ଉଠିଲୁ। କଣ ମୁଁ ଠିକ କହିଲି ନା ସାଧନା ଆପା? ସେମିତି ଦେଖିବାକୁ ଗଲେ ସେ ତ ବଡ଼ ଯା ହେବେ, କିନ୍ତୁ ବର୍ତ୍ତମାନ ପାଇଁ ତୁ ତାଙ୍କଠୁ ବୟସରେ ବଡ଼, ତ ତୁ ହିଁ ତାଙ୍କର ବନ୍ଦାପନା କର।
ନା।
ତାହେଲେ ତୋର କ'ଣ ନେହା ପସନ୍ଦ ନୁହଁ? ନା ଅମ୍ବର ଭାଇଙ୍କ ପାଇଁ ନେହାଠୁ ବେଟର ଅପସନ୍ ତୋ ପାଖରେ କିଛି ଅଛି? ଠିକ ଅଛି, ତାହେଲେ ତୋର ବନ୍ଦାପନା କରିବା କିଛି ଦରକାର ନାହିଁ, ଧାରା କରିଦବ। ନା କ'ଣ ଧାରା, ମୁଁ ଠିକ କହିଲି ନା? ଗୋଟେ ମିନିଟ୍। ଧାରା ଆପା, ତତେ ତ ଅମ୍ବର ଭାଇଙ୍କ ପସନ୍ଦ ପସନ୍ଦ ଥିବ ନା? ନେ, ତୁ ବନ୍ଦାପନା କରିଦେ। ସେମିତି ଦେଖିବାକୁ ଗଲେ ଅମ୍ବର ଭାଇଙ୍କର ସବୁଠୁ ବେଶୀ କ୍ଲୋଜ୍ ତ ତୁ ନା? Sorry, once upon a time ତୁ କ୍ଲୋଜ୍ ଥିଲୁ, କିନ୍ତୁ ଏବେ ସେ ଜାଗା ନେହା ନେଇ ନେଇଛନ୍ତି।
ଧାରା, ତୋର ଏସବୁ କରିବା କିଛି ଦରକାର ନାହିଁ।
କ'ଣ କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ ନାଇଁ, ପ୍ରୋବ୍ଲେମ୍ କ'ଣ?
ନେ।
ଆରେ ନେ। ଧାରା ଆପା ସାଇଡ୍ ହେଲୁ। ନେହା ଆସ, ମୁଁ ତମକୁ ଆମ ଲିଭିଂ ରୁମ୍ ଦେଖାଉଛି। ଚଲ। ଏଇଟା ହଉଛି ଲିଭିଂ ରୁମ୍। ଏଇଠିକି ତମେ ଅମ୍ବର ଭାଇଙ୍କ ପାଇଁ କଫି ଆଉ ସ୍ନାକ୍ସ ନେଇକି ଆସିବ, ଯେତେବେଳେ ସେ ବହୁତ ଥକିକି ଅଫିସରୁ ଆସିଥିବେ। ଚାଲ, ଏବେ ମୁଁ ତମକୁ ଆମ କିଚେନ୍ ଦେଖାଉଛି। ଏଇଟା ହଉଛି କିଚେନ୍। ଏଇଠି ତମେ ଅମ୍ବର ଭାଇଙ୍କ ମନପସନ୍ଦର ସବୁ ଡିଶ୍ ବନେଇବ, ଆଉ ସେ ଖାଇବା ଖାଇ ତମକୁ ତାଙ୍କ ହୃଦୟରେ ରାଣୀ କରି ରଖିବେ।
ଧାରା, ତୁ ଠିକ ଅଛୁ ତ?
ହଁ ଅପା, ମୁଁ ଏକଦମ ଠିକ ଅଛି।
ଏବେ ମୁଁ ତମକୁ ଦେଖେଇବି ଅମ୍ବର ଭାଇଙ୍କ ବେଡରୁମ୍। ନା ନା ନା, ସେଇଟା ତମକୁ ଧାରା ଦେଖେଇବେ।